ଆପଣମାନେ ଯିଏ ଯାହା ଭାବନ୍ତୁ, ମୁଁ ଜଣେ ଶାସକ ହିସାବରେ, କାରଣ ମୁଁ ୬ ଥର ଏମଏଲଏ, ୩ ଥର ମନ୍ତ୍ରୀ, ପଞ୍ଚାୟତ ଚେୟାରମ୍ୟାନ୍, ଜଟଣୀ ଡେଭଲପମେଣ୍ଟ କାମ କରି ଭୁବନେଶ୍ୱର ସହରରୁ ଡିବିରୁ ଆଲୁଅ ଆରମ୍ଭ ହେଇଛି ଇଲେକ୍ଟ୍ରିକ୍। ଏଠି ଡିବି ଜଳୁଥିଲା ଆମେ ପାଠ ପଢ଼ିଲା ବେଳେ, ଗୋଟାଏ ହାଇସ୍କୁଲ, ବିଏମ୍ ହାଇସ୍କୁଲ। ଆଜି ବିରାଟ ଭୁବନେଶ୍ୱର। ଛାତ୍ରଙ୍କୁ ବସେଇଥିଲେ, ଯୁବକଙ୍କୁ ବସେଇଥିଲେ, ମହିଳାଙ୍କୁ ବସେଇଥିଲେ, ହାରି ଯାଇଥିବା କ୍ୟାଣ୍ଡିଡେଟ୍ ମାନେ ବସେଇଥିଲେ, ଏମ୍ପିମାନଙ୍କୁ ବସେଇଥିଲେ, ଲିଡରମାନଙ୍କୁ ବସେଇଥିଲେ। ୟା ଭିତରେ ତାଙ୍କ ଦଳକୁ ସଜାଡ଼ିବା ପାଇଁ ଗୋଟେ ଆଡ଼ଭାଇଜର କମିଟି ଦେବୀ ମିଶ୍ର ନେତୃତ୍ୱରେ କରିଛନ୍ତି। ୟା ଭିତରେ ମୁଁ ଶୁଣିବାକୁ ପାଉଛି ଗୋଟେ ଷ୍ଟେଟ୍ କମିଟି ହେଉଛି, ଯେଉଁମାନେ ବବିଠୁ ଆରମ୍ଭ କରି ପାଣ୍ଡିଆନଠୁ ଆରମ୍ଭ କରି ଆମର ଇଏ।